ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା, ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆଜି ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଇ ଦିଆଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ରର ସିଲ୍ ଖୋଲାଯିବ। ଚଳିତ ବର୍ଷ 5,40,712 ଜଣ ଛାତ୍ରଛାତ୍ରୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପରବର୍ତ୍ତୀଟି ହେଲା, ଭୋଟ ପାଇଁ ଡିସେମ୍ବର 5କୁ ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଡିସେମ୍ବର 5 ତାରିଖରେ ପଡ଼ିବାକୁ ଯାଉଛି ଭୋଟ। ଉପନିର୍ବାଚନ ପାଇଁ ପଦ୍ମପୁର ମଇଦାନରେ ଏବେ 10 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ମୋଟ 13 ଜଣ ନାମାଙ୍କନ କରିଥିବା ଯାଞ୍ଚ ବେଳେ ଦୁଇ ଜଣଙ୍କର ନାକଚ ହୋଇଥିଲା। ଜଣେ ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି। ଏବେ ମଇଦାନରେ 10 ଜଣ ପ୍ରାର୍ଥୀ ରହିଛନ୍ତି। ଏହାରି ମଧ୍ୟରେ ଭୋଟ ଦିନ ପଦ୍ମପୁରରେ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପୁଣି ଥରେ ବ୍ୟାପିଲା ଲମ୍ପି ସ୍କିନ୍ ଡିଜିଜ୍। ପଶୁମାନଙ୍କୁ ତୁରନ୍ତ ଟିକାକରଣ ନିମନ୍ତେ ସଚେତନ କଲା ସୋଆ। 2019 ମେ ମାସରେ ଓଡ଼ିଶା ଉପକୂଳରେ ପ୍ରଳୟ ସୃଷ୍ଟି କରିଥିବା ବାତ୍ୟା ଫନି ପରେ ଗୋରୁଗାଈ, ଛେଳି ଓ ମଇଁଷିମାନଙ୍କ ଶରୀରରେ ଦେଖାଦେଇଥିବା ମାରାତ୍ମକ ଚର୍ମ ରୋଗ ଲମ୍ପି ସ୍କିନ୍ ଡିଜିଜ୍ ପୁଣି ଥରେ ଦେଖାଦେଇଛି ବୋଲି ମଙ୍ଗଳବାର ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Veterinary Sciences and Animal Husbandry ପକ୍ଷରୁ କୁହାଯାଇଛି। ଏହି ରୋଗଟି ସଂକ୍ରାମକ ଏବଂ ଟିଙ୍କ ଭଳି ରକ୍ତ ଶୋଷୁଥିବା କୀଟ ଓ ଏଡିସ୍ ମଶା ଦ୍ୱାରା ବ୍ୟାପିଥାଏ ଏବଂ ପଶୁପାଳନ କରୁଥିବା କୃଷକମାନଙ୍କର ଏହାଦ୍ୱାରା ଖୁବ୍ କ୍ଷତି ଘଟିଥାଏ, କାରଣ ଏହାଦ୍ୱାରା ପଶୁମାନଙ୍କର ମୃତ୍ୟୁ ହେବା ସହିତ ଚିକିତ୍ସା ଖର୍ଚ୍ଚ ଓ ଦୁଗ୍ଧ ଉତ୍ପାଦନ 20% ହ୍ରାସ ହେବା ଦ୍ୱାରା ପ୍ରଭୂତ କ୍ଷତି ଘଟିଥାଏ ବୋଲି Institute of Veterinary Sciences and Animal ହଜବେଣ୍ଡରୀର dean professor Brahmadev Patnaik କହିଛନ୍ତି। ପରବର୍ତ୍ତୀଟି ହେଲା, ମିଳିବ ମାଗଣା ଚାଉଳ ଓ ଗହମ, ତାରିଖ ଘୋଷଣା କଲେ ସରକାର। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ମାଗଣା ରାସନର ସୁବିଧା ନେଉଛନ୍ତି, ତେବେ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଯେ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ 5 କିଲୋଗ୍ରାମ ମାଗଣା ଚାଉଳ ପାଇପାରିବେ। ନଭେମ୍ବର ମାସରେ ସରକାର ମାଗଣା ରାସନ ପାଇଁ ତାରିଖ ଘୋଷଣା କରିଛନ୍ତି। ତେଣୁ ଆପଣ ଡିଲରଙ୍କ ନିକଟକୁ ଯିବା ପୂର୍ବରୁ ରାସନ ପାଇବା ତାରିଖ ଜାଣି ରଖନ୍ତୁ। ଏହି ତାରିଖରେ ମାଗଣା ରାସନ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ସେପ୍ଟେମ୍ବର ମାସ ପାଇଁ ଚାଉଳ ବଣ୍ଟନ ଆରମ୍ଭ ହୋଇଛି। ୟୁପି ସରକାରଙ୍କ ତରଫରୁ ଏଥିପାଇଁ 20ରୁ 30 ନଭେମ୍ବର ପର୍ଯ୍ୟନ୍ତ ତାରିଖ ସ୍ଥିର କରାଯାଇଛି। ତେଣୁ ଆପଣ ଏହି ତାରିଖରେ ମାଗଣା ଚାଉଳ ନେଇପାରିବେ। ରାସନ ଦୁଇଥର ବଣ୍ଟନ କରାଯାଏ। ପରବର୍ତ୍ତୀଟି ହେଲା, ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀ ଏକାଠି। ଆଠ ଦଫା ଦାବି ନେଇ All Odisha Anganwadi Ladies Workers Association ସୋମବାର ଦିନ ଲୋୟର ପିଏମ୍ଜିରେ ସରକାରଙ୍କ ବିରୋଧରେ ଗର୍ଜିଛି। ସଭାନେତ୍ରୀ ସୁମିତା ମହାପାତ୍ରଙ୍କ ନେତୃତ୍ୱରେ ଆସୋସିଏସନର 30,000 ଉର୍ଦ୍ଧ୍ୱ କର୍ମୀ ଗାନ୍ଧୀ ମାର୍ଗରେ ଧାରଣା ଦେବା ସହ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ପ୍ରଦାନ, ଇପିଏଫ୍, ଇଏସ୍ଆଇ ଓ ଗ୍ରାଚ୍ୟୁଇଟିରେ ସାମିଲ, ଆନ୍ଦୋଳନ ସମୟରେ ବହିଷ୍କୃତ ଛଅ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଅବସରକାଳୀନ 5 ଲକ୍ଷର ସହାୟତା ରାଶି ଓ ମାସିକ 5000 ଟଙ୍କା ପେନ୍ସନ୍ ପ୍ରଦାନ ଆଦି ଦାବି ଶୀଘ୍ର ପୂରଣ କରିବାକୁ ସେମାନେ ଦାବି କରିଥିଲେ। ପରବର୍ତ୍ତୀଟି ହେଲା ଖୁସି ଖବର, ଶସ୍ତା ହୋଇଗଲା ଖାଇବା ତେଲ ଦର। ଜାଣନ୍ତୁ କେତେ ରହିଛି ନୂଆ ରେଟ୍। ଗ୍ଲୋବାଲ ମାର୍କେଟରେ ବୃଦ୍ଧି ଘଟିଥିବା ବେଳେ ଗତକାଲି ଘରୋଇ ବଜାରରେ ତୈଳ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଗତକାଲି ସୋୟାବିନ୍ ସମେତ ଅନେକ ତେଲର ମୂଲ୍ୟ ହ୍ରାସ ପାଇଛି। ଖାଇବା ତେଲର ମୂଲ୍ୟ ହ୍ରାସ ହେତୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିବ। ଏଥିସହିତ ସୋରିଷ ତେଲ ଏବଂ ବାଦାମ ତେଲର ମୂଲ୍ୟରେ କୌଣସି ବିଶେଷ ପରିବର୍ତ୍ତନ ହୋଇନାହିଁ। ବଜାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ଡିଗମ ତେଲର ଯୋଗାଣ କମ୍ ଥିବାରୁ ଏହା ପ୍ରାୟ 10% ଉଚ୍ଚ ସ୍ତରରେ ବିକ୍ରି ହେଉଛି।
ଏହା ଚାଷୀମାନଙ୍କୁ ଉପକୃତ କରିବ, କାରଣ ସେମାନେ ସେମାନଙ୍କର ତୈଳବୀଜ ପାଇଁ ଭଲ ମୂଲ୍ୟ ପାଇବେ, ଯୋଗାଣ ବୃଦ୍ଧି ପାଇବ ଏବଂ ଶସ୍ତା ଆମଦାନୀ ହୋଇଥିବା ତେଲ ଯୋଗୁଁ ତେଲ ମିଲ୍ଗୁଡ଼ିକ ଭଙ୍ଗା ବଜାରରୁ ଆରାମ ପାଇବ ଏବଂ ସରକାରଙ୍କୁ ମଧ୍ୟ ରାଜସ୍ୱ ମିଳିଯିବ। ପରବର୍ତ୍ତୀଟି ହେଲା, କାରରୁ ମିଳିଲା ପେଟି ପେଟି ଟଙ୍କା। ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଗାଡ଼ି। କାରକୁ ପିଛା କରି ଏକ ଟଙ୍କା ଭର୍ତ୍ତି କାର୍ଟୁନ ଜବତ କଲା ପୁଲିସ। ଏପରି ଘଟଣା ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପାଖ ଶିଆଳିଆ ରାସ୍ତାରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଅକ୍ଟୋବରରେ ଏକ ବ୍ରାଉନସୁଗର କାରବାର ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ଶରତ ବେହେରାକୁ ଧରିବାକୁ ପୁଲିସ ସମ୍ପୃକ୍ତ କାରକୁ ପିଛା କରିଥିଲା। ସେହି କାରରେ ଅଭିଯୁକ୍ତ ଜଣକ ଥିବା ପୁଲିସ ଖବର ପାଇ କାରକୁ ଧରିବାକୁ ଚେଷ୍ଟା କରିଥିଲା। ପୁଲିସକୁ ଦେଖି ଅଭିଯୁକ୍ତ ଫେରାର ହୋଇଥିବା ବେଳେ କାରରୁ ଆଦର୍ଶ ଥାନା ପୁଲିସ ନଗଦ 22 ଲକ୍ଷ ଟଙ୍କା ଭର୍ତ୍ତି ଥିବା ଏକ କାର୍ଟୁନ ଜବତ କରିଛି। ଏନେଇ ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ତେବେ ଏତେ ପରିମାଣର ଟଙ୍କା କାହାର ଏବଂ କେଉଁ ସ୍ଥାନକୁ ଯାଉଥିଲା, ସେ ନେଇ ଆଦର୍ଶ ଥାନା ପୁଲିସ ଖୋଳତାଡ଼ କରୁଛି। ଅନ୍ୟପଟେ ଘଟଣାସ୍ଥଳରୁ କାର ଡ୍ରାଇଭର ଖସିଯିବାରେ ସଫଳ ହୋଇଛି। ପରବର୍ତ୍ତୀଟି ହେଲା, ମନ୍ଦିର ମାଳିନୀ ସହରର ଘୃଣ୍ୟ ଦୃଶ୍ୟ। ରାଜଧାନୀରେ ଦେହ ଦଲାଲଙ୍କ ଉତ୍ପାତ। ରାଜଧାନୀର ରାସ୍ତା କଡ଼ରେ ଦେହ ବ୍ୟବସାୟ। ନିଶାର ଆସର ସହ ଦେହଜୀବୀଙ୍କୁ ନେଇ ବେପାର। ହାଇ ସିକ୍ୟୁରିଟି ଜୋନ୍ରେ ଚାଲିଛି ଏଭଳି କାରବାର। ଶେଷରେ ସୀମା ଟପିଲା ଦେହ ଦଲାଲଙ୍କ ଉତ୍ପାତ। ରାସ୍ତା କଡ଼ରେ ଗ୍ରାହକ ଓ ଦେହ ଦଲାଲଙ୍କ ମଧ୍ୟରେ ଗଣ୍ଡଗୋଳ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜାଣିପାରି ଏଭଳି କାରବାରକୁ ବିରୋଧ କରିଛନ୍ତି। ହେଲେ ପରିସ୍ଥିତି ଅଣାୟତ୍ତ ହେବାରୁ ପହଞ୍ଚିଥିଲା କମିଶନରେଟ୍ ପୁଲିସ। ରାଜଧାନୀରେ ଦେହ ଦଲାଲଙ୍କ ଉତ୍ପାତ। ସେଠାରେ ଉଭୟ ଦଲାଲ ଓ ମହିଳାଙ୍କୁ ଉଠାଇ ନେଇଥିଲା କ୍ୟାପିଟାଲ ଥାନା ପୁଲିସ। ସୂଚନା ମୁତାବକ, ସବୁଦିନ ପରି ଏୟାରପୋର୍ଟ ଛକରେ ଲାଗି ରହିଥିଲା ଗହଳି। ରାସ୍ତା ଉପରେ ଥିବା ମଦ ଦୋକାନ ପଛପଟ କଡ଼ରେ ଚାଲୁଥିଲା ଅନୈତିକ କାରବାର। ଏୟାରପୋର୍ଟକୁ ଯିବା ରାସ୍ତାର ଅନ୍ଧାରିଆ ସ୍ଥାନରେ ଏପରି କାରବାର ଚଳାଉଥିଲେ ଦେହ ଦଲାଲ। କିଛି ମହିଳା ଓ ଯୁବତୀଙ୍କୁ ଆଣି ଖୁଲ୍ଲମଖୁଲ୍ଲା କରୁଥିଲେ ବେପାର। ଗ୍ରାହକଙ୍କୁ ଆକୃଷ୍ଟ କରି ଚଳାଉଥିଲେ ଏପରି କାରବାର। ପରବର୍ତ୍ତୀଟି ହେଲା, ଘରବାରି ପଟ୍ଟା କରାଇଦେବାକୁ ଟଙ୍କା ସହ ବାଦାମ ଓ ମୁଗ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ବରିଷ୍ଠ ରାଜସ୍ୱ ସହାୟକ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲରେ କାର୍ଯ୍ୟରତ ରାଜସ୍ୱ ସହାୟକ ସଞ୍ଜୟ କୁମାର ସେଠୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କୋଦଳା ତହସିଲ ଅନ୍ତର୍ଗତ ବି ନୂଆ ଗାଁର ଦଣ୍ଡପାଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ଘରବାରି ପଟ୍ଟା କରାଇଦେବା ନାମରେ 6000 ଟଙ୍କା ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଛି। ପୂର୍ବରୁ ଏନେଇ ଭିଜିଲାନ୍ସ ନିକଟରେ ଦଣ୍ଡପାଣି ଅଭିଯୋଗ କରିବା ପରେ ଯୋଜନା ମୁତାବକ ସଞ୍ଜୟଙ୍କୁ କୋଦଳା କକା ହୋଟେଲଠାରେ ଟଙ୍କା ଦେବାକୁ ଡାକିଥିଲେ ଅଭିଯୋଗକାରୀ ଦଣ୍ଡପାଣି। 6000 ଟଙ୍କା ସହ ବାଦାମ ଓ ମୁଗ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ଏହାପରେ ସଞ୍ଜୟଙ୍କୁ ତହସିଲ କାର୍ଯ୍ୟାଳୟକୁ ଆଣି ତନାଘନା କରିବା ପରେ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ପରବର୍ତ୍ତୀଟି ହେଲା, କୁଆଡ଼େ ଗଲା 2000 ଟଙ୍କିଆ ନୋଟ୍? ସତ୍ୟତା ଜାଣିଲେ ଆଶ୍ଚର୍ଯ୍ୟ ହେବେ। 16 ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିମୁଦ୍ରୀକରଣ ଘୋଷଣା କରାଯାଇଥିଲା। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟକୁ ନିଷେଧ କରିଥିଲେ କେନ୍ଦ୍ର ସରକାର। ଆଉ ତାପରେ ବଜାରକୁ ଆସିଥିଲା ନୂତନ ନୋଟ୍, ଯେଉଁଥିରେ ଦେଖିବାକୁ ମିଳିଥିଲା 200, 500 ଓ 2000 ଟଙ୍କିଆ ନୋଟ୍ ଏବଂ କିଛି ଦିନର ବ୍ୟବଧାନ ପରେ ବଜାରକୁ ଆସିଥିଲା 10 ଟଙ୍କିଆ କଏନ୍। ହେଲେ ସବୁଠାରୁ ବଡ଼ କଥା ହେଉଛି, ବଜାରକୁ ଆସିଥିବା 2000 ଟଙ୍କିଆ ନୋଟ୍ କେତେ ଛପା ଯାଇଥିଲା ଆଉ ବର୍ତ୍ତମାନ କାହିଁକି ବଜାରରେ ଏହି ନୋଟ୍ ଦେଖାଯାଉ ନାହିଁ? ଆସନ୍ତୁ ଜାଣିବା। ମିଳିଥିବା ସୂଚନା ଅନୁସାରେ ଆରବିଆଇ ନୋଟ୍ ମୁଦ୍ରଣ ଲିମିଟେଡ୍ 2016-17 ଆର୍ଥିକ ବର୍ଷରେ ସର୍ବାଧିକ 2000 ଟଙ୍କା ମୂଲ୍ୟର 35,429.91 କୋଟି ନୋଟ୍ ଛପା ଯାଇଥିଲା। ପରେ 2017-18ରେ 1115.07 କୋଟି 2000 ଟଙ୍କିଆ ନୋଟ୍ ମୁଦ୍ରିତ ହୋଇଥିଲା। 2018-19ରେ ଏହା ଆହୁରି ହ୍ରାସ ପାଇ 466.90 କୋଟି ଟଙ୍କା ଛପା ଯାଇଥିଲା। ହେଲେ ବର୍ତ୍ତମାନ ଆରଟିଆଇର ତଥ୍ୟ ଅନୁଯାୟୀ 2019-20, 2020-21 ଏବଂ 2021-22 ବର୍ଷରେ କୌଣସି 2000 ଟଙ୍କିଆ ନୂଆ ନୋଟ୍ ଛପା ହୋଇନାହିଁ। ପରେ ପରେ ଏହି ନୋଟ୍ର ନକଲ ବଜାରରେ ଦେଖିବାକୁ ମିଳିଥିଲା। ପାଖାପାଖି 90%ରୁ ଅଧିକ ନକଲି ନୋଟ୍ ସାମ୍ନାକୁ ଆସିଥିଲା। ଆରଟିଆଇ ପକ୍ଷରୁ ଏହାକୁ ନେଇ ବ୍ୟାଙ୍କଗୁଡ଼ିକୁ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଥିଲା।